ତ ଫ୍ରେଣ୍ଡସ୍, କଥାରେ ଅଛି ମାନେ ଠାକୁରଙ୍କ ଡୋରି ନ ଲାଗିଲେ କି ଭଗବାନଙ୍କ ପାଖକୁ ଯାଇପାରେନି। ତ ଫାଇନାଲି ଆଜି ଆରଡ଼ି ବାବାଙ୍କର ଡୋରି ଲାଗିଛି, ଦର୍ଶନ ହେଇପାରିବ କି ନାହିଁ ତାହା ମୁଁ ଜାଣିନାହିଁ। କାହିଁକି ନା ମୁଁ ଏ କଥା କହୁଛି, କାହିଁକିନା ମୁଁ ସିଓର ଯେ ଭଗବାନଙ୍କ ଡୋରି ଯେବେ ନ ଲାଗେ କି ଭଗବାନଙ୍କ ଦର୍ଶନ କରିପାରନ୍ତିନି। କାହିଁକିନା ମୋ ସହିତ ସେମିତି କିଛି ଇନସିଡେଣ୍ଟ ଘଟିଛି, ମୁଁ ଜାଣିଛି। ମାନେ ଦିନେ ଆମେ ସମସ୍ତେ ଏମିତି ବାହାରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ, କିନ୍ତୁ କିଛି ତ ଗୋଟେ ପ୍ରୋବ୍ଲେମ୍ ହେଲା ଯାହାକି ଆମେ ଅଧା ବାଟରୁ ଫେରି ଆସିଥିଲୁ। ତ ମୁଁ ଜାଣିଛି ଯେ ଠାକୁରଙ୍କର ମାନେ ଡୋରି ନ ଲାଗିଲେ କେହି ଭଗବାନଙ୍କ ଦର୍ଶନ କରିପାରନ୍ତିନି, କାହିଁକିନା ମୋ ସହିତ ସେମିତି ଇନସିଡେଣ୍ଟ ଘଟିଛି। ତ ଚାଲନ୍ତୁ, ମୁଁ ତା ମାନେ କ'ଣ ମୋ ସହିତ ଘଟିଥିଲା ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଦେଖେଇବି ତ ମୁଁ କେମିତି ହଇରାଣ ହେଇଥିଲି ଠାକୁରଙ୍କ। ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବର୍ତ୍ତମାନ ସମସ୍ତେ ଆମେ ବାହାରି ସାରିଛୁ ଆରଡ଼ି, ମାନେ ଭୋଳା ବାବାଙ୍କ ଦର୍ଶନ ପାଇଁ। ଫାଇନାଲି ରୂପା କେବେ ବି ଆରଡ଼ି ଯାଇନାହାନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛନ୍ତି। ତ ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଯେ ଆରଡ଼ି ଯିବେ ବାବାଙ୍କ ଦର୍ଶନ ପାଇଁ। ତ ଦେଖିବା ବାବାଙ୍କର ଆଜି ଦର୍ଶନ ହେଇପାରୁଛି କି ନାହିଁ। ତ ଆମେ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଆମେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଅନିଲ ଭାଇ। ଅନିଲ ଭାଇ, ଟିକେ ହାଏ। ଆଉ ସଞ୍ଜୟ ଭାଇ, ସଞ୍ଜୟ ଭାଇ ହାଏ। ଆଉ ଇଏ ଅଛନ୍ତି ରୂପା ମ୍ୟାଡାମ, ରୂପା ମ୍ୟାଡାମ, ଇଏ ହଉଛନ୍ତି ରୂପା ମ୍ୟାଡାମ। ଆଉ କୁସୁମା, ଇଏ ହଉଛନ୍ତି କିଏ? ଇଏ କିଏ? ହଁ? ସଞ୍ଜୟ, ତମେ ଡାକି ଦଉନ ଦେଖି, ରୂପା ଭାଉଜ।
ରୂପା ଭାଉଜ।
ରୂପା ମ୍ୟାଡାମ।
ରୂପା ଭାଉଜ।
ରୂପା ଭାଉଜ।
କିଏ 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 କିଏ?
ରୂପା ମାମା।
ଅନିଲ ଟିକେ କହିଦେ, ଭାଉଜ ଦେଖିବୁ ସେ।
ରୂପା ଭାଉଜ।
ରୂପା ଭାଉଜ ନା।
କିଏ ଖୁସିମା? କିଏ?
ରୂପା ଭାଉଜ।
ରୂପା ମାମା।
ରୂପା ଭାଉଜ। ରୂପା ଭାଉଜ।
କିଏ ଖୁସିମା?
ରୂପା ଭାଉଜ।
ରୂପା ଭାଉଜ।
ଚୁପ୍। ରୂପା ଭାଉଜ।
ରୂପା ମାମା।
ଭାଉଜ।
ରୂପା ମାମା।
ଭାଉଜ।
ରୂପା ମାମା।
ଭାଉଜ।
ରୂପା ମାମା।
ରୂପା ଭାଉଜ।
ରୂପା ମାମା।
ରୂପା ଭାଉଜ। ରୂପା ଭାଉଜ।
ଆଉ ମୁଁ କିଏ? ମୁଁ କିଏ ଖୁସିମା? ମୁଁ କିଏ?
ପିଣ୍ଟୁ ଭାଇ।
ପିଣ୍ଟୁ ବାବା।
ପିଣ୍ଟୁ ଭାଇ। ପିଣ୍ଟୁ ଭାଇ।
ତ ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ। ଆଉ ଆମ ସହିତ ଅଛନ୍ତି ଖୁସିମା, ଆଉ ଇଏ ହଉଛନ୍ତି ଉତ୍କଳ ଭାଇ।
ଯିଏକି କାରରେ ବସି ପାରନ୍ତିନି ନା, ଟିକେ ସନରୁଫ ଦରକାର।
ଟିକେ ହଁ, ବାନ୍ତି ତାଙ୍କୁ ଟିକେ ହୁଏ, ସେଥିପାଇଁ ସେ ସବୁବେଳେ ଗ୍ଲାସ୍ ଖୋଲିକି ଯାଆନ୍ତି।
କଣ ମାଗିବେ ବାବାଙ୍କୁ ଆଜି? ଫାଇନାଲି ମାନେ ରୂପା କଣ ମାଗିବେ ବୋଲି ଭାବୁଛନ୍ତି ବସିକି?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଠିକ୍ ସେହିପରି ମାନେ କଥାରେ ଯୋଉ ଅଛି, ମାନେ ଭଗବାନଙ୍କ ମାନେ ଡୋରି ନ ଲାଗିଲେ କି ପୁରୀ ଯାଇପାରେନି, ଯେମିତି କଥାରେ ଅଛି। ତ ଠିକ୍ ସେହିପରି ମାନେ ଭଗବାନଙ୍କ ଦର୍ଶନ ଯଦି ଡୋରି ଆଉ ଭଗବାନ ମାନେ ସେମିତି ଡୋରି ନ ଲାଗିଲେ କି ଭଗବାନଙ୍କ ଦର୍ଶନ କରିପାରନ୍ତିନି। ତ ଆଜି ବି ବାହାରି ସାରିଛୁ ଆମେ ସମସ୍ତେ, ତ ଦେଖିବା କଣ ହଉଛି।
ବୁଲା ବାବା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ୟା ପୂର୍ବରୁ ଥରେ ଆମେ ଯାଇଥିଲୁ ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ଦର୍ଶନ ହେଇପାରିନଥିଲା। ତ ଦେଖିବା ଆଜି କ'ଣ ହେଉଛି। ଆଜି ତ ବହୁତ ଖୁସି ମନରେ ଆମେ ବାବାଙ୍କ ଦର୍ଶନ ପାଇଁ ବାହାରି ସାରିଛୁ। ଦେଖିବା ଆଜି ବି ବାବା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବାବା ଆଖଣ୍ଡଳମଣି ପୀଠ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆରଡ଼ି, ମାନେ ବାବା ଆଖଣ୍ଡଳମଣି। ତ ଦେଖନ୍ତୁ କେଉଁଭଳି ଭିଡ଼, ମାନେ ଆଜିକା ଦିନରେ ବି ଏତେ ଭିଡ଼, ବାପରେ।
ତାହେଲେ ଜାଗର ଦିନ ଆସିଥିଲେ କଣ ହେଇଥାନ୍ତା?
ଭଗବାନଙ୍କର ଡୋରି ନ ଲାଗିଲେ କେହି କେବେ ମନ୍ଦିର ଯାଇପାରେ ନା, ଭଗବାନଙ୍କ ଦର୍ଶନ କରିପାରେ ନା। ତ ଦେଖିବା ଆଜି ଭଗବାନଙ୍କର ଡୋରି ଲାଗିଛି, ତ ଆଜି କ'ଣ ହଉଛି।
ଏଇପଟେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆରଡ଼ି ବାବାଙ୍କ ପାଖରେ ଆସି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତ ଗାଡ଼ି ମଧ୍ୟ ପାର୍କିଂ ହେଇଗଲା। ତ ଚାଲନ୍ତୁ ଯିବା ବାହାରକୁ ଆଉ ଦେଖିବେ କେତେ ଭିଡ଼ ବର୍ତ୍ତମାନ।
ଧନ, ନମ କରିଦିଅ। ନମ କରିଦିଅ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ସ୍ଥାନ, ମାନେ ସୁନ୍ଦର ଧାମ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆରଡ଼ି ବାବାଙ୍କ ବର୍ତ୍ତମାନ ନେତ ସେପଟେ ଉଡ଼ୁଛି। ଆଉ ଏ ପହଡ଼ ପଡ଼ିଯିବ, ଆସ ଆଗେ ଦର୍ଶନ କରିକି ଆଇନେ ଯିବା। ଦେଖନ୍ତୁ ବାବାଙ୍କ ନେତ କେତେ ସୁନ୍ଦର ସେପଟେ ଉଡ଼ୁଛି।
ଭାଉଜ ଜୁହାର।
ବାଟ ଚାଲି ଚାଲି ଆସୁରେ ବରସା, ମୋ ଭୋଳା ଭରସା। ଆସୁରେ ବରସା, ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ,
ଆସ ପାଦରେ ପାଦ ମିଶେଇ, ଯିବାରେ ବାହୁଙ୍ଗି ନେଇ। କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ଫାଇନାଲି ଆଜି ଭଗବାନଙ୍କ ଦର୍ଶନ ହେଇପାରିବ କି ନାହିଁ?
ଭଗବାନଙ୍କ ଦର୍ଶନ ନହେଲେ କଣ ହେଲା କିନ୍ତୁ ଏଇ ଭଗବାନଙ୍କ ଦର୍ଶନ ନହେଲେ ବି ଦର୍ଶକ ମାନଙ୍କର ତ ଦର୍ଶନ ହେଲା।
ମାନଙ୍କ ଦର୍ଶନ ହେଇଗଲା। ଫ୍ୟାନ୍ ମାନଙ୍କ ଦର୍ଶନ ବହୁତ ସାରା ହେଇଗଲା, ବହୁତ ଖୁସି ଲାଗୁଛି।
ହାତୀ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ। ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ?
ଆସ ପାଦରେ ପାଦ ମିଶେଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ କ'ଣ ପୂଜା ଚାଲିଛି। ତ ପ୍ରକୃତରେ ଖୁସି ମାଙ୍କର ମାନେ 3 ବର୍ଷ ଯାଏ ଖରାପ ଥିଲା, ତ ସେଥିପାଇଁ ରୂପା କରୁଥିଲେ ଚନ୍ଦ୍ର ଓଷା, ମାନେ ନନା କହିଥିଲେ ଚନ୍ଦ୍ର ଓଷା କରିବା ପାଇଁ। ତ ସେଥିପାଇଁ 3+ ଖୁସି ମାଙ୍କ ତ 4 ବର୍ଷ ହେଇଗଲାଣି, ତ ସେଥିପାଇଁ ରୂପା ଯେଉଁ ଚନ୍ଦ୍ର ଓଷା କରୁଥିଲେ, ଆଜି ତାହା ଆମେ ବଢ଼େଇ ଦେଲୁ। ତ ସେଥିପାଇଁ ବର୍ତ୍ତମାନ ପୂଜା ଚାଲିଛି।
ଦ୍ୱାର ସଂସାର ମାଲିକ ଶିବ, ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ ଭୂତଙ୍କର।
ବନ୍ଦେ ସୂର୍ଯ୍ୟଶଶାଙ୍କନିନୟनं ବନ୍ଦେ ମୁକୁନ୍ଦं ବନ୍ଦେ ଭକ୍ତଜନାଶ୍ରୟଣं ବନ୍ଦେ ଶିବଶଙ୍କରं ସନ୍ଧାକାରं ଭଜନଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟହରं ପ୍ରଭୁ ସର୍ବେ ଲୋକୈକନାଥं। ମହାପ୍ରଭୁ ଯଜମାନଙ୍କର ମଙ୍ଗଳ ପ୍ରଭୁ ସପରିବାର ସର୍ବାରିଷ୍ଟ ଖଣ୍ଡନ କର ଧନ ବିଷ୍ଣୁ ମନ୍ଦିର।
ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା।
ଆମେ ସବୁ ଭାଇ ଭାଇ। ହଁ, ଆସୁରେ ଅନ୍ଧାର ସାହା ମୋ ଶଙ୍କର, ଆସୁରେ ଅନ୍ଧାର ସାହା ମୋ ଶଙ୍କର, କଦାପି ହାରିବି ନାହିଁ।
ଫାଇନାଲି ଯାହା ହଉ ବାବାଙ୍କର ଦର୍ଶନ ହେଇଗଲା। ଆଉ ଦର୍ଶନ ସାରି ବର୍ତ୍ତମାନ ମନ୍ଦିର ବେଢ଼ାରେ ଆମେ ବୁଲୁଛୁ। କେତେ ସୁନ୍ଦର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନନା ପୂଜା କରିକି ନେଇକି ଆସିଲେ ବାବାଙ୍କ ପାଖରୁ। ଆଉ ବର୍ତ୍ତମାନ ଆମେ ପାଦୁକ ପାଉଛୁ। ଆଉ ପାଦୁକ ବେଲପତ୍ର ମାନେ ବର୍ତ୍ତମାନ ପାଉଛୁ। ଆଉ ମାନେ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛୁ। ଆଜି ଯାହା ହଉ ବାବାଙ୍କର ଦର୍ଶନ ହେଲା, ବହୁତ ଖୁସିରେ ଖୁସିରେ ଦର୍ଶନ ହେଲା। ଆଉ କାହିଁକି ନା ପୂର୍ବରୁ ଆସିକି ତ ମୁଁ ଫେରିକି ଯାଇଥିଲି, ମାନେ କେତେ ମନରେ ଦୁଃଖ ଥିଲା ସେଇଟା ମୁଁ ଅନୁଭବ କରିଛି। ଯାହା ହଉ ଆଜି ବାବାଙ୍କର ଦର୍ଶନ ହେଇଗଲା।
ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ମାନେ ଭାଗ୍ୟରେ ଥିଲେ ଆରଡ଼ି ବାବାଙ୍କର ଘର୍ଷଣ ମାନେ ଖାଇବାର ସୌଭାଗ୍ୟ ମିଳେ। ଫାଇନାଲି ବାବାଙ୍କର ଦର୍ଶନ ଭୋଗ ମଧ୍ୟ ପାଇଲୁ। ଆଉ ମାନେ ଖୁସି ଭାଇଙ୍କର ମାନସିକ ଥିଲା, ତ ତାଙ୍କର ଆଜି ମାନସିକ ବଢ଼ିଲା। ଆଉ ଖୁସିମା, କେତେ ଖୁସି ଅଛ? ଖୁସିମା ସବୁବେଳେ ବହୁତ ଖୁସି। ବାବାଙ୍କୁ କ'ଣ ମାଗିଲ? କ'ଣ ମାଗିଲ? ହଁ? ଭଲ ରଖ ମାଗିଲେ। ଯାହା ବାବାଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା।
ଏବେ ପ୍ରସାଦ ଖାଇବା।
ଆଉ ମାନେ ବାବା ଆଖଣ୍ଡଳମଣିଙ୍କ ପାଖରେ ମୋର ଏତିକି କାମନା, ସାରା ଓଡ଼ିଶାବାସୀଙ୍କୁ, ମୋର ମୋତେ ଦେଖୁଥିବା, ଆମକୁ ଦେଖୁଥିବା, ଆମକୁ ଭଲ ପାଉଥିବା ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେ ଖୁସି ରଖନ୍ତୁ, ଭଲ ରଖନ୍ତୁ। Thank you.
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା।
ମୋ ସାଙ୍ଗକୁ ଦେଖିବ ନା?
କାଇଁ?
ମୋ ସାଙ୍ଗ।
ଏଇଟା ସେଇ ଏଇ ସାଙ୍ଗଟା ଘଟଗାଁରେ ଦେଖାଇଥିଲା ନା କଣ ପିଣ୍ଟୁ ଭାଇ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାହା ହଉ ବାବାଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ।
ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ।
ସେ ଟୀକା ଦେଖି ସେ ବା ନନାଙ୍କୁ କହିଲା ଖୁସିମା ମରି ମାର।
ହଁ ଖୁସିମା, ତମେ ଦେଖିଛ ନା ତମେ କେମିତି ଟୀକା ଲଗେଇଛ? ଦେଖିଛ ନା କେମିତି? ମୋର କେମିତି ହେଇଛି ଟୀକା? ମୋର କେମିତି ହେଇଛି? ମୋର କେମିତି ହେଇଛି? ଗୋଲ ହେଇଛି। ଠାକୁରଙ୍କ ଦର୍ଶନ ହେଲା ନା? ଭଲରେ ଭଲରେ ହେଲା ନା? ହଁ। ଠାକୁରଙ୍କୁ କ'ଣ ମାଗିଲ? ଠାକୁରଙ୍କ ଉପରେ କ'ଣ ଢଳା ହଉଥିଲା? କ୍ଷୀର ଢଳା ହଉଥିଲା। ତ ଫାଇନାଲି ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଦେଖେଇ ପାରିଲିନି। ଖୁସିମା କିନ୍ତୁ ଦେଖିଛନ୍ତି ବାବାଙ୍କ ଉପରେ କ୍ଷୀର ଢଳା ହଉଥିଲା। କ'ଣ ଢଳା ହଉଥିଲା? ଶିବ ମନ୍ଦିର। ଶିବଙ୍କ ପାଖରେ କ'ଣ ଥିଲା? ଏଇଠି ହଁ, ସେ ସାପ ସେଇଠି ଅଛନ୍ତି, ବେକରେ ଗୁଡ଼େଇଛନ୍ତି ସାପ।
ହର ହର ବମ୍ ବମ୍।
ତ ଫ୍ରେଣ୍ଡସ୍, ଯାହା ହଉ, ମାନେ ଭଲରେ ଭଲରେ ଆରଡ଼ି ବାବାଙ୍କର ଦର୍ଶନ ହେଇଗଲା ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ସବୁଠୁ ଅଧିକ ଖୁସି ଲାଗିଲା ଯେ ମାନେ ଏତେ ସାରା ମୋର ଫ୍ରେଣ୍ଡସ୍ ମାନେ ଦେଖା ହେଲେ ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ସମୟ ତ ତାଙ୍କୁ ଦେଇପାରିଲି ନାହିଁ। ଆଉ ଯେଉଁମାନେ ବି ଯାହା ଯେଉଁ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ମିଶି ନାହିଁ, ତ ପ୍ଲିଜ୍ ଦୟାକରି ମନ ଦୁଃଖ କରିବେନି, କାହିଁକିନା ସେବାଟେ ପହଡ଼ ପଡ଼ିବାର ସମୟ ହେଇଯାଇଥିଲା। ମାନେ ଏପଟେ ନନା ମଧ୍ୟ ଡାକୁଛନ୍ତି, ଏପଟେ ଆପଣମାନଙ୍କ ଭଲ ପାଇବା ଛାଡ଼ି ପାରୁନି, ସେପଟେ ନନାଙ୍କ ମାନେ ଠାକୁରଙ୍କ ପାଖରେ ପହଡ଼ ବି ପଡ଼ିଯାଇଥାନ୍ତା। ତ ଯାହା ହଉ, ସେତିକି ଭିଡ଼ ମାନେ ବ୍ୟସ୍ତ ଭିତରେ ବି ଠାକୁରଙ୍କ ଦର୍ଶନ ହେଇଗଲା। ତ thank you. ତ ଏଇ ଭିଡ଼ିଓ ମାଧ୍ୟମରେ thank you ଜଣାଇବାକୁ ଚାହିଁବି ମୋର ଫ୍ରେଣ୍ଡସ୍ ମାନଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଯାହା ହଉ, ଆଜି ବାବାଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏବେ ଖାଲି ପ୍ରସାଦ ସେବନ କରିବା ପାଇଁ ଆମେ ବର୍ତ୍ତମାନ ଯିବୁ ନନାଙ୍କ ଘରକୁ, ମାନେ କାହିଁକି ନା ମନ୍ଦିର ପାଖରେ ପୁରା ଭିଡ଼ ପ୍ରବଳ। ନନାଙ୍କୁ ମାନେ ନନା ସେଇଠୁ ପ୍ରସାଦ ନେଇ ଆସିଲେ, କହିଲେ ଚାଲ ସେଇଠି ଫାଙ୍କାରେ ଟିକେ ଘର ପାଖରେ ବସିକି ଖାଇଦେଇକି ପଳେଇବ। ତ ଓକେ, ଚାଲନ୍ତୁ ଯିବା ନନାଙ୍କ ଘର ପାଖକୁ, ପ୍ରସାଦ ଖାଇ ତାପରେ ବାହାରିବା। ଦେଖିପାରୁଥିବ ଗାଡ଼ି ଷ୍ଟାଣ୍ଡରେ କେତେ ଗାଡ଼ି ରହିଛି ଏବେ ବି। ମାନେ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ମାନେ ପ୍ରବଳ ଗାଡ଼ି ଥିଲା, ଯାହା ଧୀରେ ଧୀରେ ଫାଙ୍କା ହେଇଗଲାଣି, କାହିଁକିନା ପହଡ଼ ପଡ଼ିଗଲା ଆଉ ସମସ୍ତେ ବର୍ତ୍ତମାନ ଭକ୍ତମାନେ ପଳେଇଲେଣି। ଫାଇନାଲି ଗାଡ଼ି ପାର୍କିଂ କରି ବର୍ତ୍ତମାନ ନନାଙ୍କ ଘରକୁ ଯାଉଛୁ। ନନାଙ୍କ ଘରେ ପ୍ରସାଦ ପାଇ ତାପରେ ବାହାରିବା।
ଏଇ ମୁଁ ଏବେ ଝିଅ କରିବି, ଆଉ କଣ କରିବି?
ତମେ ରହିବ। ଖୁସିମା, ଆମ କୁନି ପୁଅ ଇଏ ଆମ କୁନି ପୁଅ। କୁନି ପୁଅ ଟିକେ ଗେଲ କରିଦିଅନ୍ତୁ। ଫାଇନାଲି ଆଜି ବହୁତ ବଡ଼ ସୌଭାଗ୍ୟ ଯେ ମାନେ ଆରଡ଼ି ବାବାଙ୍କ ଦର୍ଶନ ହେଲା ଆଉ ଖିଚୁଡ଼ି ଭୋଗ, ମାନେ ପତ୍ରକୁ ଲକ୍ଷ୍ୟ କଲେ ଜାଣିହେବ ଯେ କଣ ସବୁ ଖାଇବା ରହିଛି ଏଥିରେ। ମାନେ ଖିଚୁଡ଼ି ଭୋଗ ସବୁ ବହୁତ ସାରା ମାନେ ଆଇଟମ୍ ରହିଛି, ମାନେ ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଆଉ ବହୁତ ବଡ଼ ସୌଭାଗ୍ୟ ଆଜି ମାନେ ଆରଡ଼ି ଧାମରେ ବସିଛୁ, ଆମେ ଖାଉଛୁ ମଧ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଆମର ସରିଗଲା। ଆଉ ଦେଖନ୍ତୁ, ଖୁସି ମାଙ୍କର ତାଙ୍କ ସାଙ୍ଗ ମିଳିଯାଇଛନ୍ତି, ଖେଳୁଛନ୍ତି ସେ। ପ୍ରସାଦ କେମିତି ଲାଗିଲା?
ସୁପର ହେଇଥିଲା।
ଏତେ ଅଧିକା ଖାଇ
ଅଧିକା ଖାଇଦେଲି ଭାଇ, ରାତି କାଲି ସକାଳୁ ଖାଇବା ହବ।
ହଁ ନା। ଫାଇନାଲି ଶିବରାତ୍ରି ନେତ ନନା ରଖିଥିଲେ ଆମ ପାଇଁ।
ତାପରେ ଆହୁରି ଆଗକୁ। ଆହୁରି ଆମର ଆଗକୁ ଯାଆନ୍ତୁ, ଆଗକୁ ମୋର ଆଗକୁ ମୋର ଆଉ
ନନା ତୁମ ପାଇଁ ଦେଇଛନ୍ତି ହାତୀଟା। ଏଇ ପିଠ ବସିକି ତମେ ଯିବ ଘରକୁ। ଯିବ ନା? ଆମେ ଯାଉଛୁ ନିଅ। ପିଠ ବସିକି ଘରକୁ ଯିବ। ଆମେ ଯାଉଛୁ। ମତେ ବହୁତ ଖୁସି ଲାଗିଲା, ନନା ଏତେ ଲୋକଙ୍କ ଭିତରୁ ଯାହା ମତେ ଟାଇମ୍ କାଢି ଠାକୁରଙ୍କ ଫଟୋଟା ପଠେଇଲେ, ମୁଁ ସେତିକି ବହୁତ ଖୁସି ହେଲି। ମାନେ ମତେ ଲାଗିଲା ଯେ ମୁଁ ହୁଏତ ତାଙ୍କ ପାଇଁ ଆଖିରୁ ଲୁହ ଗଡ଼ି ପଡ଼ିଥିଲା ବୋଲି ହୁଏତ ପ୍ରଭୁ
ଆଉ ଗୋଟେ ଭିଜୁଆଲ ପଠେଇଥିଲି। ସବୁ ଠାକୁରଙ୍କ ଇଚ୍ଛା, ଆମର କିଛି ନାହିଁ, ତାଙ୍କ ଇଚ୍ଛା, ଯାହା କିଛି କରୁଛନ୍ତି ତାଙ୍କ।
ଫାଇନାଲି ବର୍ତ୍ତମାନ ମାନେ ପ୍ରସାଦ ସେବନ ସାରି ନନାଙ୍କ ଘରୁ ଆମେ ଆସିଲୁ ଆଉ ଦେଖିଲେ ନନା କେତେ ମାନେ ବହୁତ ସୁନ୍ଦର, ଆଉ ଯାହା ହଉ, ନନାଙ୍କ ଘରେ ପ୍ରସାଦ ସେବନ କରି ଆଉ ନନାଙ୍କ ପୁରା ଫ୍ୟାମିଲି ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମ ସହିତ ମିଶିଲେ। ଆଉ ଯୋଉ ନନା ଯୋଉ ବର୍ତ୍ତମାନ ଯୋଉ ନେତ ଦେଲେ ମତେ, ଇଏ ହେଉଛି ଜାଗରରେ ମାନେ ନେତ ଓହ୍ଲା ହେଇଥିଲା ମାନେ ମନ୍ଦିରରୁ। ମାନେ ବହୁତ ଖୁସି ଲାଗିଲା, କାହିଁକି ନା ଜାଗର ଦିନ ମୁଁ ଆସିପାରିନଥିଲି, କିନ୍ତୁ ମାନେ ଆରଡ଼ି ବାବାଙ୍କ ପାଇଁ ମୋର ମାନେ ଆଖିରୁ ଲୁହ ଝରି ପଡୁଥିଲା। ମାନେ ଏତେ ମୋର ମନ ଭିତରେ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ମୁଁ ମାନେ କାମ ବ୍ୟସ୍ତରେ ଆସିପାରିନଥିଲି। ଆଉ ଦିନେ ଆସିଥିଲି ଯେ ବାଟରୁ ଫେରିକି ପଳେଇଥିଲି। ମାନେ ଏତେ ମନକୁ ଦୁଃଖ ହେଇଥିଲା ଯେ ମାନେ ଲାଗିଥିଲା ଯେ କ'ଣ ପ୍ରଭୁ, ମୁଁ ମାନେ ଆପଣଙ୍କ ଦର୍ଶନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ ବୋଧେ, ମାନେ ଏମିତି ଗୋଟେ କ'ଣ ଫିଲ୍ ହେଇଥିଲା। ମୁଁ ଅଧା ବାଟରୁ ଫେରି ଯାଇଛି, ମାନେ କାନ୍ଦିକି ଫେରି ଯାଇଛି। ମାନେ ସେମିତି ତ କିଛି ଗୋଟେ ଇନସିଡେଣ୍ଟ ହେଇଛି। ଆମେ ଆସିଥିଲୁ ସମସ୍ତେ, ଅନିଲ ବି ଆସିଥିଲେ ଆମ ସାଙ୍ଗରେ, ଆପଣମାନେ ଦେଖିଲେ ଭିଡ଼ିଓରେ। ତ ସମସ୍ତେ ଆସିଥିଲୁ, କିନ୍ତୁ ଦେଖା ହେଇପାରିଲାନି ଠାକୁରଙ୍କର, ଫେରି ଯାଇଥିଲୁ। ତ ଯାହା ହଉ, ଆଜି ତାହା ମାନେ ପୂରଣ ହେଲା, ବହୁତ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ମଧ୍ୟ ଲାଗିଲା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ବର୍ତ୍ତମାନ ଆରଡ଼ି ମାର୍କେଟ ଆମେ କ୍ରସ୍ କରୁଛୁ। ଆଉ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଲୁ, ପୁରା ସୁନସାନ। କୁସୁମା, ଆସି ଆମେ ଘରେ ପହଞ୍ଚିଗଲେ ନା? ତମେ ଭୋଗ ନେଇକି ଯିବ ନା ଘର୍ଷଣ ଭୋଗ? ତ ଫାଇନାଲି ବର୍ତ୍ତମାନ ଭୋଗ ଆସିଗଲା।
ଆଉ କଣ ରହିଲା?
ପଚାରେନି କଣ ଆଣିଛ ମା ନାଇଁ, କଣ ଆଣିଛ ଧନ?
ମନେ କଣ ଆଣିଛ?
କହିଦିଅନି ମା। ହଁ।
କେକ। ଆଉ କଣ ଆଣିଛ?
କୁହ, ଘର୍ଷଣ ଭୋଗ ଆଣିଛୁ।
ଭୋଗ ଆଣିଛୁ।
ହଉ, ତମେ କଣ ଦେଖିକି ଆଇଲେ ମା କହିଦିଅନି।
କଣ ଦେଖିକି ଆଇଲ?
ନାନୀ, ଆମେ ବୋତଲ ଢାଳୁଥିଲେ।
କ୍ଷୀର ବୋତଲ ଢାଳୁଥିଲେ। ଫାଇନାଲି ବର୍ତ୍ତମାନ ଆସି ଘର୍ଷଣ ଭୋଗ ଘରେ ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ଭୋଗ ସବୁ ବୋଉ ଦେବେ ନେଇକି ଗାଁରେ। ଆଉ ଇଏ ହେଉଛି ବାବା ଆଖଣ୍ଡଳମଣି ମାନେ ଆରଡ଼ି ଭୋଗ, ମାନେ ସବୁଠୁ ଫେମସ୍ ଯେ ମାନେ ଘର୍ଷଣ ଭୋଗ ସେଠି। ଆଉ ତ ସମସ୍ତ ବର୍ତ୍ତମାନ ଭୋଗ ପାଇବେ। ତ ଫାଇନାଲି ବୋଉ ବର୍ତ୍ତମାନ ଘର୍ଷଣ ଭୋଗ ନେଇଗଲେ ଗାଁକୁ, ମାନେ ଗାଁରେ ସମସ୍ତଙ୍କ ଘରେ ଦେଇକି ଆସିବେ। ବାବା ଆଖଣ୍ଡଳମଣି ପାଖକୁ ଆମ ମାନେ ଆମ ଘରେ ନୁହେଁ, ଆମ ଗାଁରେ ଯିଏ ବି ଯାଆନ୍ତି, ମାନେ ଘର୍ଷଣ ଭୋଗ ଆଣିଲେ ସମସ୍ତେ ଗାଁରେ ଦିଅନ୍ତି। ତ ସେଥିପାଇଁ ବୋଉ ବର୍ତ୍ତମାନ ନେଇକି ବାହାରି ଗଲେ, ସମସ୍ତଙ୍କ ଘରେ ଦେଇକି ଆସିବେ ଭୋଗ। ତ ଆଉ ଗୋଟେ କଥା ଯେ ଆମେ ଯେତେବେଳେ ବାବାଙ୍କ ଦର୍ଶନ କରି ଫେରୁଥିଲୁ, ବାଟରେ ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ ଦେଖିଲୁ, ଆଉ ତାହା ସହିତ ଆମେ ଗୋଟେ ଜାଗା ମଧ୍ୟ ପଳେଇଥିଲୁ। ସେଥିପାଇଁ ଫେରୁ ଫେରୁ ରାତି ହେଇଗଲା। ତ ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ ଘଟିଥିଲା, ତ କ'ଣ ଆମେ ଦେଖିଲୁ ଏମିତି, ତ ତାହା ତ ଆପଣମାନଙ୍କ ସହିତ ସେୟାର କରିବୁ, ତାହା ପୁଣି ନେକ୍ସଟ ବ୍ଲଗରେ। ତ ଆପଣମାନେ ନିହାତି ଦେଖିବେ। ତ ଏଥି ସମୟ ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ସେଥି ସମୟ ପାଇଁ ବାଏ ବାଏ ମାମୁନି, ବାଏ ବାଏ।